ଭାରତ ପାକିସ୍ତାନ ମ୍ୟାଚ୍ରେ ହେଲା ବଡ଼ ପରିବର୍ତ୍ତନ। ଜାଣନ୍ତୁ କାହିଁକି ନେଲା ଆଇସିସି ଏତେ ବଡ଼ ନିଷ୍ପତ୍ତି। 2023 ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ମହାମୁକାବିଲା ଅକ୍ଟୋବର 14ରେ ଖେଳାଯିବ। କିନ୍ତୁ ପୂର୍ବରୁ ଏହି ମ୍ୟାଚ୍ର ତାରିଖ ଅକ୍ଟୋବର 15ରେ ସ୍ଥିର କରାଯାଇଥିଲା। ହେଲେ ପରେ ଏହାକୁ ପୁନର୍ବାର ପରିବର୍ତ୍ତନ କରାଯାଇଥିଲା। ଭାରତ ପାକିସ୍ତାନ ମ୍ୟାଚ୍ ବ୍ୟତୀତ ଆଠଟି ମ୍ୟାଚ୍ର କାର୍ଯ୍ୟସୂଚୀରେ ପରିବର୍ତ୍ତନ କରାଯାଇଛି। ନୂତନ ଆଇସିସି କାର୍ଯ୍ୟସୂଚୀ ଅନୁଯାୟୀ ଇଂଲଣ୍ଡ ଏବଂ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ଅକ୍ଟୋବର 10ରେ ଖେଳାଯିବ। ଏଥିସହିତ ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ ମଧ୍ୟ ଅକ୍ଟୋବର 10ରେ ଖେଳାଯିବ। ଇଂଲଣ୍ଡ ଏବଂ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ସକାଳ 10ଟା 30ରେ ଆରମ୍ଭ ହେବାକୁ ଥିବାବେଳେ ଅପରାହ୍ନ 2ଟାରୁ ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଅକ୍ଟୋବର 12ରେ ଅପରାହ୍ନ 2ଟାରେ ଖେଳାଯିବ। ଅକ୍ଟୋବର 13ରେ ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ଦଳ ମୁହାଁମୁହିଁ ହେବେ। ଅକ୍ଟୋବର 14ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ଦଳ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ ଅପରାହ୍ନ 2ଟାରେ ଖେଳାଯିବ। ଇଂଲଣ୍ଡ ଏବଂ ଆଫଗାନିସ୍ତାନ ମଧ୍ୟରେ ମ୍ୟାଚ୍ ଅକ୍ଟୋବର 15ରେ ଅପରାହ୍ନ 2ଟାରେ ଖେଳାଯିବ। ଅଷ୍ଟ୍ରେଲିଆ ଏବଂ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ନଭେମ୍ବର 11ରେ ଖେଳାଯିବ। ଅଷ୍ଟ୍ରେଲିଆ ଏବଂ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସକାଳ 10ଟା 30ରେ ଖେଳାଯିବ। ଏହି ଦିନ ଅର୍ଥାତ୍ ନଭେମ୍ବର 11ରେ ଇଂଲଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ଏକ ମ୍ୟାଚ୍ ହେବ, ଯାହା ଅପରାହ୍ନ 2ଟାରେ ଖେଳାଯିବ। ଏହା ବ୍ୟତୀତ ନେଦରଲ୍ୟାଣ୍ଡ ଏବଂ ଭାରତୀୟ ଦଳ ମଧ୍ୟ ସାମ୍ନାସାମ୍ନି ହେବେ, ଯାହା ନଭେମ୍ବର 12ରେ ଭାରତୀୟ ସମୟ ଅନୁସାରେ ଅପରାହ୍ନ 2ଟାରେ ଖେଳାଯିବ।